ସାଙ୍ଗମାନେ, ଆଜି ହେଉଛି ଅକ୍ଷୟ ତୃତୀୟା।
ହଉ।
ଏବେ ତ ପ୍ରାୟ ଗାଁ ଗାଁକା ଜଗନ୍ନାଥ ମନ୍ଦିର, ପ୍ରତି ଗାଁରେ ଜଗନ୍ନାଥ ମନ୍ଦିର। ସମସ୍ତେ ପ୍ରତ୍ୟେକ ଗାଁରେ ଆଜି ରଥ କାଠ ଅନୁକୂଳ କରାଯିବ।
ଯେତେ ଝଡ଼ ତୋଫାନ ହେଲେ ବି ଗୋଟେ ଫଳ ଖସୁନାହିଁ, ଗଛ ତାକୁ ଜାବୁଡ଼ିକି ରଖିଛି।
ଜାବୁଡ଼ି ରଖିଛି।
କିନ୍ତୁ ଦିନେ ସମୟ ଆସିବ, ଆପେ ପାଚିବ।
ଏଇ ଲୋକମାନେ ଖସିବ।
ଏହି ଖସିବ। ପ୍ରକୃତିର ନିୟମ ହେଉଛି ସେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଜଗତନାଥ ଜଗନ୍ନାଥଙ୍କର ରଥ କାଠ ଅନୁକୂଳ କରାଯାଏ। ଆଉ ଚାଷୀ ପୁଅମାନେ ତାର ବିଲରେ ଆଜି ଅକ୍ଷିମୁଠି ବାଇଥାଏ। ତେଣୁ ଆଜି ଅକ୍ଷୟ ତୃତୀୟାରେ ଆଜି ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଜଙ୍ଗଲ ବୟ ଆଜି ତାଙ୍କର ପେଟ୍ରୋଲିଂ ଅକ୍ଷୟ ତୃତୀୟାରେ ଡେଙ୍ଗା ସାହିରୁ ଆରମ୍ଭ କରୁଛନ୍ତି। ତେଣୁ ଆଜି ଆମର ଭିଡ଼ିଓ ଆପଣ ଡେଙ୍ଗା ସାହିରୁ ଦେଖିବାକୁ ପାଇବେ। ଚାଲନ୍ତୁ, ଡେଙ୍ଗା ସାହିର ଅକ୍ଷୟ ତୃତୀୟାରେ କିପରି ଦୃଶ୍ୟ, ଜଙ୍ଗଲର ପ୍ରାକୃତିକ ଦୃଶ୍ୟକୁ ଆମେ ଉପଭୋଗ କରିବା, ଆପଣ ମଧ୍ୟ ଉପଭୋଗ କରିବେ। ଚାଲନ୍ତୁ, ଚାଲୁ ଚାଲୁ ସାଙ୍ଗମାନେ, ଆମେ ଡେଙ୍ଗା ସାହି ଗାଁର ଚାଲୁଛୁ, ତାପରେ ପାସ୍ କରି ଜଙ୍ଗଲ ଭିତରକୁ ପଶିବୁ। ଚାଲିଲୁ ସାଙ୍ଗମାନେ ପାହାଡ଼ ଉପରକୁ, ଗାଁ ପାର ହେଇକି ଜଙ୍ଗଲ ଆମେ ପଶିଲୁ। ଚାଲ, ଆଜି ଖରା ବି ଟିକେ ବେଶୀ ଜୋର ନାହିଁ, କିନ୍ତୁ ଗରମଟା ଗୁଳି ଗୁଳି ବହୁତ ଜୋର ଅଛି। ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ଆଜି ଏବେ ତ ଗାଁ ଗାଁକା ଜଗନ୍ନାଥ ମନ୍ଦିର।
ଏଠି ଆମେ ଜନ୍ମ ହେଇଛେ ମାନେ ପ୍ରତ୍ୟେକ ଦିନ ମୃତ୍ୟୁ ଆଡ଼କୁ ଅଗ୍ରସର ହେଇକି ହ୍ୟାଲୋ, ବୁଝିଲ ନା?
ଭାଇ।
ପ୍ରତ୍ୟେକ ମୁହୂର୍ତ୍ତ ଆମେ ସେଇ ମରିବା ଆଡ଼କୁ ଆଗେଇ ଆଗେଇ ଚାଲିଛେ।
ସତ କଥା।
ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ମୁହୂର୍ତ୍ତ। ତେଣୁ ମୃତ୍ୟୁକୁ ଡରିବା ନାହିଁ, ଆମେ ଚାହିଁକି ବି ଅଟକେଇ ପାରିବାନି।
ଏଇଟା ଠିକ କଥା, ମୃତ୍ୟୁକୁ ଡରିବା ନାହିଁ।
ଡରିବାନି, welcome କରିବା।
ଯେ ମୁହୂର୍ତ୍ତର ମୃତ୍ୟୁ ଆସିବ, ତାକୁ ସ୍ୱାଗତ କରିବାର ଅଛି। କ୍ୟାମେରାମ୍ୟାନ୍, ଫୋକସ୍ କର। ବର୍ତ୍ତମାନ ସାଙ୍ଗମାନେ ଚାଲିବୁ ଯୋଉ ରାସ୍ତା କେଟା ତୁ ଆଗ ତେଲ ଦରକାର ନା, ଆମେ ଜାଣିଛେ। ଆଉ ଆମେ ବର୍ତ୍ତମାନ ଡେଙ୍ଗା ସାହି ପାହାଡ଼ ଉପରକୁ ଚାଲିବୁ ଚଢ଼ି ଚଢ଼ିକା। ବହୁତ ଜୋର ଖରା। କାଲି ଆଉ ଟିକେ ମେଘ ହେଇଥିଲା ବୋଲି ଟିକେ ଶାନ୍ତି ଟିକେ ଆଜି। ମାନେ ଏତେ ଜୋର ଆଉ ଖରା ନାହିଁ, ଖାଲି ଟିକେ ଗରମ କରୁଛି। ଇଏ ଚାଲୁଛି। ଆଜି ଆମର ସାଙ୍ଗମାନେ ପାଟ୍ରୋଲିଂରେ ଚନ୍ଦନ, ଶୁକ, ମୋର ଆଉ କ୍ୟାମେରାମ୍ୟାନ୍ ଇଙ୍ଗିଲି ଆପଣଙ୍କର ଆମର ପେଟ୍ରୋଲିଂ ଚାଲୁଛି।
ହଉ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ପୁଷ୍ପ ଟିକେ କି ସାଙ୍ଗମାନେ ପବନ ନାହିଁ। ଜଙ୍ଗଲ ଭିତରେ ସିନା ପବନ ଦିଏ, ପବନ ଟୋଟାଲ ନାହିଁ। ଗଛପତ୍ର ପୁରା ନିଶବ୍ଦ, ପତ୍ର ଗୋଟେ ହଲୁ ନାହିଁ। ଗରମ ମାତ୍ରା ଏତେ ଜୋର ଗରମ କରୁଛୁ ଯେ ଧାରଣା ବାହାର। ଖରା ସିନା ନାହିଁ, କିନ୍ତୁ ବହୁତ ଜୋର ଗରମ, ଗୁଳୁଗୁଳି କରୁଛୁ। ପାହାଡ଼ କଡ଼େ କଡ଼େ ଚାଲୁଛୁ, ଯାହାକି ଟିକେ ଗରମ ଇଏ, କିନ୍ତୁ ପାହାଡ଼ କଡ଼େ କଡ଼େ ଆହୁରି ବଡ଼ ଜୋର ଗରମ। ଏଇ ଫୁଲଟା ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆର। ଏଟା କିସ ଫୁଲ ହେଇଗଲେ, କେତେ ସୁନ୍ଦର ଏଟା ବାସ୍ନାଟା। ବଢ଼ିଆ ବାସ୍ନା ହେଉଛି ବଡ଼ ଅପୂର୍ବ ସେଣ୍ଟ। ଚାଲ ରେ, ଆଉ ଟିକେ ଚାଲ, ଆଗକୁ ଚାଲ, ମାଡ଼ି ଚାଲ। 10ଟା ହେଇଗଲା, ରିପୋର୍ଟ ଦେଇଦିଅ। ଓହ, କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ, ମେଘ ଯେହେତୁ ଟିକେ ଟିକେ ମଝିରେ ହେଇଯାଉଛି, ପୁରା ଜଙ୍ଗଲ ପୁରା ସବୁଜିଆ, ପୁରା ସବୁଜିଆ ଦୃଶ୍ୟ। ଆଉ ଏଇ ଯେଉଁ ମେଘଟା ହେଇଯାଉଛି ବେଳେବେଳେ ନା, ସେଇଥିପାଇଁ ନୁହେଁ କି ଚନ୍ଦନ ବାବୁ? ମେଘଟା ଯେଉଁ ଟିକେ ଟିକେ ହେଇଯାଉଛି, ପୁରା ପତ୍ର ସବୁ କଅଁଳି ଯାଉଛି। ଆଉ ଚାଲିଛୁ ସାଙ୍ଗମାନେ, ଆଉ ଟିକେ ଆଉ ଚାଲିବୁ, ନ ଚାଲିଲେ ହେବନି। ଏ ଗରମ ପାଇଁ ଲୋକମାନେ ବି ଆଉ ଜଙ୍ଗଲ ଭିତରେ ଏତେ ଆସୁନାହାନ୍ତି। ଯେତେବେଳେ ଲୋକମାନେ ବହୁତ ଲୋକ ଆସନ୍ତି, ସେ ଗରମ ପାଇଁ ଆଉ ଲୋକମାନେ ପ୍ରାୟ ଆସୁନାହାନ୍ତି। ଆଜି ଫାଙ୍କା ପୁରା ଜଙ୍ଗଲ। ଦେଖନ୍ତୁ ସାଙ୍ଗମାନେ, ପୁରା ପୁରି ଶାଳ ଗଛ, ଶାଳ ଫୁଲ ନାଁଟା ଅଛନ୍ତି, ଶାଳ ଫୁଲରେ ଭର୍ତ୍ତି ପୁରା, ପୁରା ଶାଳ ଫୁଲ।
ମାଲ ଗୁଡ଼ା ଖୋଲୁଛୁ ବୋଧେ।
ଦେଖନ୍ତୁ, ପାହାଡ଼ କଡ଼େ କଡ଼େ ପୁରା ଶାଳ ଫୁଲରେ ଭର୍ତ୍ତି, ଚାରିକଡ଼ ପୁରା ଶାଳ ଫୁଲରେ ଭର୍ତ୍ତି। ଶାଳ ଗଛ, ଶାଳ ଫୁଲରେ ଭର୍ତ୍ତି ପୁରା। ଏଟା ଗୋଟେ ଦେଖନ୍ତୁ ସାଙ୍ଗମାନେ, ମାନେ ଏଟା ହେଉଛି ଗୋଟେ ଖାଲ ଭଳିଆ, ଏଠି ପାଣି ଜମାଟ ହେଇକି ରୁହେ। ଏଠି ଜୀବଜନ୍ତୁମାନେ ପାଣି ପିଅନ୍ତି ଆସିକି। ଚାଲରେ, ଆଉ କେତେ ଦିନ ପରେ ଖଜୁର କୋଳି ପାଚିବ। ଖଜୁର ଗଛରେ ଭର୍ତ୍ତି, ପାହାଡ଼ କଡ଼ରେ ସବୁ ଖଜୁର ଗଛ, ଖଜୁର କୋଳି ପାଚିବ ଆଉ କିଛି ଦିନ ପରେ। ଏଟା ପୁରା ଖଜୁର କୋଳି ହେଇଛି ନାଇଁ, ଭର୍ତ୍ତି ହେଇଛି ଖଜୁର କୋଳି ପ୍ରାୟ। ସବୁ ଗଛରେ ଖଜୁର କୋଳି ହେଇଛି ନାଇଁ କି? ରଗଡ଼ ଖଜୁର କୋଳି ହେଇଛି ନା ନାଇଁ? ବଢ଼ିଆ ଖଜୁର କୋଳି ହେଇଛି। ସବୁ ଗଛରେ ହେଇଛି। ଟିକେ ସାଙ୍ଗରେ ରେଷ୍ଟ ନେବା, ଏଠି ଟିକେ ବସି ପଡ଼ିବା। ଏ ବଡ଼ ବହୁତ ଜୋର ଗୁଳୁଗୁଳି କରୁଛୁ, ବହୁତ ଜୋର ଗୁଳୁଗୁଳି କରୁଛୁ। ଗରମ ମାନେ ଟିକେ ନ ବସିଲେ ଏଠି ପବନ ଟିକେ ଛାଇରେ ଟିକେ ବସିବା, ବସି ଟିକେ ପାଣି ପିଇବା, ତାପରେ ଯାଇକି ଉଠିକି ଆଗକୁ ଚାଲିବା। ଟିକେ ବସିଯିବା ଏଠି। ଉଠିବା ସାଙ୍ଗମାନେ, ବହୁତ ଜୋର ଖରା, ଟିକେ ବସିଥିଲି ଛାଇରେ। ଉଠ ଉଠ ଉଠ, ଚାଲ ଚାଲ ରେ, ଚାଲ ରେ, ଉଠ ରେ। ମୁହଁ ଫୁହଁଟା ସବୁ ଝାଳ କି ବହୁତ ଜୋର ଗରମ କରୁଛି।
ଉପରେ ପବନଟା ଆସୁଛି ଉପରେ ଉପରେ।
ଚାଲ, ସେଇ ତଳ ବାଟେ ଚାଲ।
ଚାଲ, ଇଆଡ଼େ ଯିବା ପରା।
ଏଇ ବାଟେ।
ଏ ତଳକୁ ରାସ୍ତା ଅଛି, ତଳକୁ। ଏଇ ବାଟ। ଲାଷ୍ଟ ଟାଇମ୍ ସେ ନିଗ୍ର ଖେଳୁଛୁ, ନିଗ୍ରରେ ଯାଇ।
ଚାଲ ଚାଲ ଚାଲ। ବହୁତ କଷ୍ଟ ସାଙ୍ଗମାନେ। ଗରମ ଦିନ କାହିଁ ଆସେ କନି? ସେଟା କଥା ଗରମ ଦିନ ନହେଲେ ତାର କାରଣ କିସ ଚନ୍ଦନ ବାବୁ? ଗରମ କାହିଁକି ଆସେ?
ଗରମ ଦିନ ଯଦି ନ ଆସିବ, ତାହେଲେ ଥଣ୍ଡାଟାକୁ ତମେ ଅନୁଭବ କରିପାରିବନି।
ଠିକ୍, ଏଟା ଠିକ୍ କଥା।
ତାହେଲେ ଖାଦ୍ୟର ସ୍ୱାଦ ତମକୁ ଜଣା ପଡ଼ିବନି। ମୂଲ୍ୟ ତମେ ନାହିଁ।
ବୁଝିପାରିବ ନାହିଁ।
ଏଠାରେ ତ ବାରହା।
ବାରା ନା? ବାରା ଧରିଛି ଏଇ ଭାଇ ତ ହିସାବ କରୁଛି ବିଳାଇ।
ପାଣିକି ଗୁଳିଆ କରି।
ପାଣି ଗୁଳିଆ କରିକି ବାର ତାଡ଼ିଛି ଏଇଟା ସବୁ ଆଉ। ଭଲ ରାସ୍ତା ତାହେଲେ ପଳେଇବା। କେତେ ବଡ଼ ଏରିଆ! ନୀଳଗିରି ପାହାଡ଼, ଉଚ୍ଚା ଉଚ୍ଚା ପର୍ବତ, ପୁରା ସବୁଜ ଦେଖାଯାଉଛି ପାହାଡ଼, ଶାଳ ଫୁଲରେ ଭର୍ତ୍ତି।
ବହୁତ ଜୋର ଗରମ କରୁଛି ଆଜି। ଖରା କିନ୍ତୁ ନାହିଁ, ବହୁତ ଜୋର ଗରମ।
ଷ୍ଟାର୍ଟ।
ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଅକ୍ଷୟ ତୃତୀୟା।
ହଉ।
ଏବେ ତ ପ୍ରାୟ ଗାଁ ଗାଁ ଏକା ଜଗନ୍ନାଥ ମନ୍ଦିର, ପ୍ରତି ଗାଁରେ ଜଗନ୍ନାଥ ମନ୍ଦିର। ସମସ୍ତେ ପ୍ରତ୍ୟେକ ଗାଁରେ ଆଜି ରଥ କାଠ ଅନୁକୂଳ କରାଯିବ। ପ୍ରତ୍ୟେକ ଗାଁରେ ରଥ ନିର୍ମାଣର ଦୁଇଟା ଚକା ବସିବ, ଯେମିତି ସବୁ ଗାଁରେ ଚକା ଦୁଇଟା ବସିବ, କାଠ ଯୋଡ଼ାଯିବ ସବୁ ଗାଁରେ। ଜଗନ୍ନାଥ ମହାପ୍ରଭୁଙ୍କର ମାନେ ଏତେ ଯେ ଭକ୍ତ, ବର୍ତ୍ତମାନ ଯଦି ଆମେ କିଛି ବର୍ଷ ପଛକୁ ପଳେଇଯିବା ଆଉ ବର୍ତ୍ତମାନ ବର୍ଷ ଦେଖିବା ଆମେ, ବହୁତ ଡିଫରେଣ୍ଟ। ଠାକୁରଙ୍କୁ ବହୁତ ଭଗବାନ ମାନେ ଭଗବାନ ବହୁତ ଲୋକ ମାନୁଛନ୍ତି, ଜଗନ୍ନାଥଙ୍କୁ ବହୁତ ଲୋକ ମାନୁଛନ୍ତି ମଧ୍ୟ। ଦେଶ ବିଦେଶରେ ପ୍ରତ୍ୟେକ ମାନେ ବିଶ୍ୱରେ, ସାରା ବିଶ୍ୱରେ ପ୍ରସିଦ୍ଧ ଜଗନ୍ନାଥ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। କେଣ ତ ଆମେ ଦେଖିତେ ପାଉନେ ଗୋଟେ ବିଲର ଅକ୍ଷିମୁଠି ବାଇ, ଅକ୍ଷିମୁଠି ବାହାନ୍ତି, ଅକ୍ଷିମୁଠି ବାହାନ୍ତିନି। ଆଜି ପରା ତମ ଗାଁରେ ତମ ବାଇରେ ଥିବ କି? ଆଉ ଏବେ ଆଉ କରୁନାହାନ୍ତି, ଏବେ ଆଉ କରୁନାହାନ୍ତି। କିନ୍ତୁ ପ୍ରତ୍ୟେକ ଗାଁରେ ଆଗରୁ ହଳ ହଳା ବଳଦକୁ ଆଣିକି ଯୋଡ଼ିକି ତମ ଗାଁରେ ହେଉଥିଲି। ଆଗରୁ ପ୍ରତ୍ୟେକ ଚାଷୀ ପୁଅ ଅକ୍ଷୟ ତୃତୀୟାର ବଳଦମାନଙ୍କୁ ଯୋଡ଼ିକି ହଳ ଲଙ୍ଗଳ ଧରିକି ଅକ୍ଷିମୁଠି ବାହିବେ। ହଁ, ଅନ୍ନଦାତା ବୋଲି ଯାହାକୁ କୁହାଯାଏ। ବର୍ତ୍ତମାନ ସେ ଜିନିଷ ଆଉ ଦେଖିତେ ନାହିଁ। କାରଣ କାହିଁ ଆମେ ତ ଏତେ ଆଡ଼େ ଜଙ୍ଗଲ ଏପଟେ ଏପଟେ ଜମିରେ ସବୁ ବୁଲି ବୁଲି ଚାଲୁଛୁ, କେଣେ ଗୋଟେ ଆମେ ଦେଖିତେ ପାଉନୁ ଅକ୍ଷିମୁଠି କେଣେ ବାହିବା। ହଁ, ବଳଦ ନାହାନ୍ତି ଆଉ ବଳଦ ନାହାନ୍ତି ଆଉ ଅକ୍ଷିମୁଠି କିଏ ବାହିବ? ବର୍ତ୍ତମାନ ମେସିନ୍ ଯୁଗ ହେଇଗଲା। ହେଲେ ବି ତ ଆମର କିନ୍ତୁ ଅଛି ସିଷ୍ଟମ୍, ଆମର କିନ୍ତୁ ହଣା ହେଇକି ହେଇକି ବିଲ ମୁଠା ଭିଗାଯାଏ। ଏପଟେ କାହିଁକି ଦେଖିତେ ଆମେ ପାଉନେ କାହିଁ? ଖରା ସାଙ୍ଗମାନେ ପ୍ରକୋପଟା ବହୁତ ଜୋର ଅଛି। ଖରା ତ ବହୁତ ଜୋର ଇଏ ହେଉନି, କିନ୍ତୁ ଗରମ ଗୁଳୁଗୁଳିଟା ବହୁତ ଜୋର କରୁଛି। ଜଙ୍ଗଲ ପାଖରୁ ଓହ୍ଲେଇ ଆସିକି ରାସ୍ତା ଚାଲୁଛୁ, କିଛି ବାଟ ଚାଲିବୁ, ଚାଲି ଯାଇକି ଆମ ଗାଡ଼ି ପରେ ପହଞ୍ଚିବୁ। ତାପରେ ଆମେ ବ୍ରେକ୍ କରିବୁ। ଟାଇମ୍ ପାଖାପାଖି 12ଟା ପାଖାପାଖି ହେଇଗଲାଣି। 12ଟା ହେଇନି, କିନ୍ତୁ 12ଟା ପାଖାପାଖି ଚାଲୁଛୁ ଆମେ। ସକାଳେ ଆକ୍ଚୁଆଲି ଲେଟ୍ କରି ଆସିବା କଥା ନୁହେଁ। ଏବେ ଜଙ୍ଗଲ ଗୋଟେ ଲୋକ ନାହାନ୍ତି, ଏବେ ଜଙ୍ଗଲ ଗୋଟେ ଲୋକ ବି ନାହିଁ। ଗରମଟା ବହୁତ ଜୋର କରୁଛି ନା। ସକାଳେ ଆକ୍ଚୁଆଲି 7ଟା ପାଖରୁ ବାହାରି ଆସିବୁ, 10ଟା ବେଳକୁ 3-4 ଘଣ୍ଟା ବୁଲି ଦେଇକି ବାସ୍ ପଳେଇଯିବୁ, ନାଇଁ କି? ନା କିସ? ଦେଖନ୍ତୁ ସାଙ୍ଗମାନେ, ଖଜୁର କୋଳି।
ଖଜୁର କୋଳି ଚାରିପାଖରେ କଣ୍ଟା ଘେରିକି ରଖିଛି।
ହଁ ପରା, କୁହ, ଜୋର କହୁନ।
ମାତୃଗଛ ତାର ଶିଶୁକୁ ଚାରିପଟେ କଭର କରିକି ରଖିଛି, ଯେମିତି କୌଣସି ବିପଦ ଆସିପାରିବନି।
ବିପଦ ଆସିପାରିବନି।
ଏଇ କୋଳି ଗୁଡ଼ାକ ହେଲେ ତାର ଗଛର ତା ଛୁଆ। ଆମେ ସେମିତିକା ଆମ ଛୁଆମାନଙ୍କୁ ବହୁତ ସତର୍କତାର ସହିତ ପୁରା ଶତ୍ରୁଙ୍କ କବଳରୁ ତାକୁ ସୁରକ୍ଷିତ କରିକି ରଖିବା, ରୋଗମୁକ୍ତ କରିକି ରଖିବା ପାଇଁ ଚେଷ୍ଟା କରୁଛେ।
ସେମିତି ଖଜୁର କୋଳି।
ସମୟ ଆସୁଛି, ଦିନେ ତାକୁ ଛାଡ଼ିତେ ପଡ଼ୁଛି। ଇଏ ଗଛର ବି ଦିନେ ଫଳ, ଯେତେ ଝଡ଼ ତୋଫାନ ହେଲେ ବି ଗୋଟେ ବି ଫଳ ଖସୁନାହିଁ, ଗଛ ତାକୁ ଜାବୁଡ଼ିକି ରଖିଛି।
ଖଜୁର କୋଳି ସେ ଜାବୁଡ଼ି ରଖିଛି।
କିନ୍ତୁ ଦିନେ ସମୟ ଆସିବ, ଆପେ ପାଚିବ, ଆପେ ହିଁ ଖସି ପଡ଼ିବ।
ଏଇ ଲୋକମାନେ ଖସିବ।
ପ୍ରକୃତିର ନିୟମ ହେଉଛି ସେ।
ଏ ଠିକ୍ କଥା କହିଲ ସାଙ୍ଗମାନେ। ଆପଣ ଦେଖିଛନ୍ତି ଆଗରୁ ଚାରକୋଳିର ଭିଡ଼ିଓ, ଆ ପରେ ପରେ ଖଜୁର କୋଳି। ଖଜୁର କୋଳି ଆଉ କିଛି ବର୍ଷ, କିଛି ଦିନ ପରେ ପାଚିଯିବ, ତାର ମଧ୍ୟ ଭିଡ଼ିଓ ଆପଣ ପାଇବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ। ଆମର ଗାଡ଼ି ପାଖରେ ଆମେ ପହଞ୍ଚିବା ଅଳ୍ପ ସମୟ ପରେ, ସେଇଠୁ ଆମେ ବ୍ୟାକ୍ କରି ଚାଲିବୁ। ଆଉ ଖରା ଗରମ ରହିହେବନି, ଅବସ୍ଥା ପୁରା ଖରାପ ହେଇଗଲାଣି। ପହଞ୍ଚି ଆମର ଗାଡ଼ି ପାଖରେ, ହେଲା କି ଆଉ ଚାଲି ହେବନି ତ।
ଠିକ୍ ଅଛି, ପୁରା କ୍ୟୁଟ୍ ବେବି। ହେଲା, ଖାଇସାରିଲା ପରେ ଖାଇସାରିଲା।
ଯିବୁ କାଳିଆ ପଟଣା ନବ ତତେ।
ହଁ, ଫଟୋ ମାରିବୁ ବଢ଼ିଆ।
ତା ପାଟିରେ ଗୋଟେ
ହଁ, ଫଟୋ ଆମେ ଭିଡ଼ିଓ କରୁଛ ଦେଖ। ମା ଖାଇବା ଯାଉଛି, ସେ ଖାଇବନି।
ମା ସାଙ୍ଗେ ସାଙ୍ଗେ ଗଲା।
ତାପରେ ତା ମା ଟିକେ ଗଲା। ଯା ଯା।
ପଳିଆ ଛୁଆ।
ହଉ ସାଙ୍ଗମାନେ, ଆଜି ତ ବହୁତ ଜୋର ଖରା ଗରମ। ଯାହା ହଉ, ପାଖାପାଖି ବେଶୀ ସମୟ ନହେଲେ ଅଳ୍ପ ସମୟ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଏଥର ଆମେ ଅଫିସ୍ ବ୍ୟାକ୍ କରିବୁ। ଏଇଭଳିଆ ଭିଡ଼ିଓ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଅକ୍ଷୟ ତୃତୀୟାର
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ହାର୍ଦ୍ଦିକ ଅଭିନନ୍ଦନ।